अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଜାଲରେ ଯାଇଛି ଫସିଲୋ ସୁନା ଇଲିଶି, କାଇଁ ମିଛେ ଉଛାଟି ପିଟିଲୋ ସୁନା ଇଲିଶି। ମୁଁ ଆଣିଛି ପିରତି ରାଶି, ତତେ ବାନ୍ଧିବି ପୁରା ତ କସି। କାଇଁ ମିଛ ଉଛାଟି ପିଟିଲୋ ସୁନା ଇଲିଶି। ମୋ ଜାଲରେ ଯାଇଛି ଫସିଲୋ ସୁନା ଇଲିଶି, କାଇଁ ମିଛ ଉଛାଟି ପିଟିଲୋ ସୁନା ଇଲିଶି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ପୁରା ତ କସି।
Hello inspector.
AJ.
Myself Abhimanyu Jaishankar.
AJ.
ଆରେ ଅଭିମନ୍ୟୁ ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ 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 ବସନ୍ତୁ। ସାହୁ, କାହିଁ ଠିଆ ହେଲ? ଯାଅ, ସାର୍ ପାଇଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣ, ଚାଲ ଚାଲ।
No, thanks.
ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇବେନି? ଆପଣ ଥଣ୍ଡା ପିଇବେନି? କିନ୍ତୁ ଏ ଗରମ ଯେଉଁ ଭଳିଆ ହେଉଛି, ଖାସ କରି ମୋ ଥାନାରେ ତ ଯେଉଁ ଗରମ, କ'ଣ କହିବି, ବହୁତ ଗରମ। ସୁନାଇଲି ସୁନାଇଲି ଆଣିଛି ବିରତି। ନା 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 ନା। ଆଜ୍ଞା, ଆକ୍ଚୁଆଲି ଏ ଯେ ଆଉ କଥା କ'ଣ କି, ମୁଁ ଟିକେ ଗୀତ ପସନ୍ଦ କରେ, ଗୀତ ମୋତେ ଭଲ ଲାଗେ। ମାନେ ଆପଣ ଏମିତି ଭାବିପାରିବେ, ଗୀତ ହେଉଛି ମୋ ପ୍ୟାସନ୍। ଏମିତି ବି ଗୀତ ଗାଇଲେ ଜେଲ୍ ଭିତରେ ଯେଉଁ ସବୁ କଏଦୀ ଥାଆନ୍ତି, ଗରମ ଭିତରେ ଭାରି ଆନନ୍ଦିତ ହୁଅନ୍ତି ଗୀତ ଟିକେ ଶୁଣିକି। ମୋ ଜାଲରେ ଯାଇଛି ବସିଲ ସୁନା ଇଲିଶି। ଆକ୍ଚୁଆଲି ଯେ କଥା କ'ଣ କି, ମାନେ ଆପଣ କେସ୍ଟାକୁ ମୁଁ ପଢ଼ିଲା ପରେ ଆପଣଙ୍କ ସିଚୁଏସନ୍ ଯାହା, ଆଉ ଏଇ ସିଚୁଏସନ୍ରେ ମୋତେ ଏଇ ଗୀତଟା ଛଡ଼ା ଆଉ କିଛି ବେଟର୍ ଲାଗିଲାନି, ସେଥିପାଇଁ ଗାଇଦେଲି।
ମୋ ବାଟରେ ଯାଇଛି ଫସିଲ ସୁନା ଇଲିଶି। ଦେଖନ୍ତୁ ଏ ଯାଉ, ଆପଣଙ୍କ ଆସିବା ବାଟକୁ ଆପଣଙ୍କ ଧର୍ମପତ୍ନୀ ମାନିନୀ ମ୍ୟାଡ଼ାମ କେତେ ଆଶାରେ ଚାହିଁକି ବସିଥିଲେ। ମୁଁ ତ ଖାଲି ତାଙ୍କ ହୃଦୟର କଥାଟାକୁ ଆପଣଙ୍କ ଆଗରେ ବ୍ୟକ୍ତ କଲି। ମୋ ବାଟରେ ଯାଇଛି ଫସିଲ ସୁନା ଇଲିଶି।
ଇନ୍ସପେକ୍ଟର, ଆପଣ ମୋତେ କ'ଣ ପାଇଁ ଡାକିଥିଲେ? କିଛି କଥା ଥିଲା?
ଓହୋ, ଆପଣ ବୋଧେ ବାହାରେ କିଛି ଇମ୍ପୋର୍ଟାଣ୍ଟ କାମ ରଖିଛନ୍ତି, ସେଥିପାଇଁ ବ୍ୟସ୍ତ ହେଉଛନ୍ତି। ହବା କଥା ବି, ଆପଣ ଗୋଟେ ଆମ ଦେଶର କେତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆପଣଙ୍କ ପାଇଁ ସମୟ କାହିଁ? ଠିକ୍ ଅଛି, ଏବେ ଆମେ ସିଧା ପଏଣ୍ଟ ଉପରକୁ ଯିବା। ଓକେ ଏଜେ ବାବୁ, ମୁଁ ଆପଣଙ୍କ ମୁହଁରୁ ଥରଟେ ଶୁଣିବାକୁ ଚାହେଁ ଯେ ସେଦିନ ରାତିରେ ଆପଣ କ'ଣଟା ଦେଖିଥିଲେ?
ୱେଲ୍ ଇନ୍ସପେକ୍ଟର, ମୁଁ ଯେତେବେଳେ ସେଦିନ ଯାଇ ସେ ଜାଗାରେ ପହଞ୍ଚିଲି, ମୁଁ ଦେଖିଲି ମୋ ପ୍ରଥମ ସ୍ତ୍ରୀ ମୟୂରୀ ଜୟଶଙ୍କରଙ୍କର ଡେଡ୍ ବଡି ତଳେ ପଡ଼ିଥିଲା ଆଣ୍ଡ ମାନିନୀ ତାଙ୍କ ପାଖରେ ଥିଲେ ଆଣ୍ଡ ତାଙ୍କ ହାତରେ ରିଭଲଭର ଥିଲା। That's it.
AJ ବାବୁ, ସେଦିନ ଆପଣଙ୍କ ପ୍ରଥମ ସ୍ତ୍ରୀଙ୍କୁ ଯେଉଁ ରିଭଲଭରରେ ଆପଣଙ୍କ ପ୍ରଥମ ସ୍ତ୍ରୀକି ମର୍ଡ଼ର କରାଯାଇଥିଲା, ଆପଣ ଯେତେବେଳେ ଦେଖିଲେ ସେଇ ରିଭଲଭର ଆପଣଙ୍କ ଦ୍ୱିତୀୟ ପତ୍ନୀ ମାନେ ମାନିନୀ ମ୍ୟାଡ଼ାମଙ୍କ ହାତରେ ସେ ରିଭଲଭର ଥିଲା, ଏହା ତ?
ହୁଁ, ଏକ୍ଜାକ୍ଟଲି।
ହଁ, ଏଜେ ବାବୁ, ଆପଣ କହିଲେ ଯେ ତାଙ୍କ ହାତରେ ରିଭଲଭର ଥିଲା, କିନ୍ତୁ ସେଇ ରିଭଲଭର ଥିଲା ବୋଲି କହିଲେ କି ନାହିଁ ନା? ତ କେମିତି?
ଇନ୍ସପେକ୍ଟର, ଏ ସବୁ କଥା ମୁଁ ଆପଣଙ୍କର ସବ୍ ଇନ୍ସପେକ୍ଟରକୁ ଅଲରେଡ଼ି କହିସାରିଛି।
ଆରେ ଆରେ, ଆରେ, ଏଜେ ବାବୁ, ଆପଣ ରାଗିଗଲେ। ଶୁଣନ୍ତୁ, ମୋତେ ମୋ ସିନିୟରମାନଙ୍କୁ ଜବାବ ଦେବାକୁ ପଡ଼ିବ ନା। ଖାଲି ଗୋଟେ ଡକୁମେଣ୍ଟେସନ୍ ପାଇଁ ଖାଲି କରିବା କଥା, ନହେଲେ ଆଉ କିଛି ନାହିଁ। ତାହେଲେ ଆପଣ ମାନୁଛନ୍ତି ଯେ ମାନିନୀ ମ୍ୟାଡ଼ାମ ନିଜ ହାତରେ ଏ ମର୍ଡ଼ରଟା କରିଛନ୍ତି?
ହୁଁ, ଏକ୍ଜାକ୍ଟଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।